ସନ୍ତାନ ନା ମୋ ଝିଅ ନା ମୋ ପୁଅ?
ତମ ସେଇ ପୁଅ ପୁଅ କଥା ପଚାରୁଛନ୍ତି।
ପୁଅ କଥା ପଚାରୁଛନ୍ତି।
ପୁଅ କଥା।
ମୁଁ ତ ଜାଣିପାରୁନି କୋଉ ପୁଅ ମୋର ଭଲରେ ଅଛି, କୋଉ ଝିଅ ମୋର ଭଲରେ ଅଛି। ମୁଁ ତ ମା କଥା ମୁଁ ଜାଣିପାରୁନି। ମା ସିନା ଦେଖିଥିବ ଯେ କୋଉ ପୁଅ ମୋର, କୋଉ ପୁଅଟା ଭଲରେ ଅଛି, କୋଉଠି ଅଛି। ଆଉ ମୁଁ କେମିତି ଜାଣିବି ଯେ ମା କହିଲା ଭଲରେ ଅଛି, ସବୁ ଅଛି?
ପୁଅ କୋଉଠି ଅଛି ବୋଲି କହ ମା।
କୋଉଠି ପୁଅ ଝିଅ ସବୁ?
ବହୁତ ବାଟକୁ ଯିବ ବୋଲି ପଢୁଛି।
ଆଁ?
ବହୁତ ବାଟକୁ ଯିବ ବୋଲି ପଢୁଛି। ପଢୁଛି ନା ନାଇଁ? ଆହୁରି ପଢିବାକୁ ଇଚ୍ଛା କରୁଛି, ହଁ ନା ନାଇଁ? ନାଇଁ ନାଇଁ କେତେ ମୁଁ ଯିବି। ଆସିବୁ।
ଆଁ?
ଆସିବୁ। ମୁଁ ଯାହା କହିବି ହଁ କରିବୁ। ଟ୍ରେନରେ ଆସିଲୁ, ବାଲୁଗାଣ୍ଠି ଓହ୍ଲେଇଲୁ, ବାଲୁଗାଣ୍ଠି ଓହ୍ଲେଇଛୁ, ତୁ ଏଠି ଆସିଲୁ। ମିଛ ନା କ'ଣ? ମିଛ କହୁଛୁ ନା କ'ଣ କହୁଛୁ କହ? ମିଛ କହିଲି?
ଆରତି ହେନତି କୋଟିଏ ଠାକୁର, ଦୁଃଖ ଜଣାଅ ସୁଜନେ, ଦୁଃଖ ଦୂର ହବ, ସୁଫଳ ଲଭିବ ଜୀବ ସର୍ବ ଭୁବନେ। ଆଉ ଶୟନ କରିବୁ ମା ତୁହି, ତୋ ବାଳୁତ ପୁଅ କଥା ମନେ ଟିକେ ନାହିଁ। ମା ଯଦି ନ ବୁଝିବ ପୁଅଙ୍କର କଥା, ସନ୍ତାନର ଦୁଃଖେ ଆଉ କିଏ ହେବ ସଖା? କେଉଁ ଦୋଷ ଦେଖି ମାତା କରୁଛୁ ନିରାଶ? ତୁ ଆହାର ନଦେଲେ ମୁଁ ଯିବି କାହା ପାଶ? ହୃଦୟ କିପରି ତୋର ଫାଟି ନ ଯାଉଛି? ସନ୍ତାନର ଡାକ କି ତୋ କନେ ନ ଶୁଭୁଛି? ଛଞ୍ଚାଣ ଯେ ଆସୁଛି ଖାଇବ ତୋ ପୁଅକୁ, ବାହାର କର ମା ତୋର ଖଣ୍ଡା ଖପରକୁ। ମହିଷା ନାମେଣ ଥିଲା ଯେ ବଣ ଅସୁର, ତା ସଙ୍ଗେ ଯୁଦ୍ଧ କିମ୍ବା ଭାଙ୍ଗିଲା ଖଣ୍ଡା ତୋର। କର୍ଣ୍ଣ କିବା ତୋ ବଧିର ହୋଇଲା ଜନନୀ, ମୋର ଏହି ଡାକ କନେ ନ ଶୁଭୁଛି ପୁଣି। ରକ୍ତ ବୀଜ ରକ୍ତ ପାନ କରି କିମ୍ବା ମାତା ଶୟନ କରିଛୁ ଯେଣୁ ହୋଇ ଆସ କଥା। କଳି ଯୁଗେ ରକ୍ତ ବୀଜ ଧାଇଁଛି ମୋ ପଛେ, ରକ୍ଷା କର ମାତା ମୁଁ ଲୁଚିଛି ତୋର ପଛେ। କେତେ ଯୁଗରୁ ନିଦ୍ରା ପାଇଛୁ ଜନାହାରେ, ଏବେ ରକ୍ତ ବୀଜ ରକ୍ତ ଶୋଷଣ ତୁ କରେ। ତୁ ଉଠିଲେ ଦାମୋଦର ପଡ଼ିବେ କଡ଼େଇ, ମ୍ଲେଚ୍ଛ ସଂହାର କରିବେ ସେହି ଦୁଇ ଭାଇ। ତୋ ଆଜ୍ଞାକୁ ଚାହିଁ ରହିଛନ୍ତି ଚକ୍ରଧର, ଚଣ୍ଡୀ ଚାମୁଣ୍ଡାକୁ ଧରି ହୁଅ ତୁ ବାହାର। ପୃଥିବୀ ଉଶ୍ୱାସ କର ମାତା ତୁହି, କଳି ଯୁଗେ ଜନ ଭାରା ପୃଥିବୀ ସହଇ। ଜନ୍ମ ଦେଲା ବେଳେ ସିନା ଜାଣିଥିଲୁ ମାତ, ଏବେ କି ଚିହ୍ନିବୁ ଶୋଇଛୁ ହୋଇ ନିଶ୍ଚିତ। ଜନ୍ମ ଦେଇ ନାମ ମୋତେ ଦେଲୁ ଦୀନବନ୍ଧୁ, କଳି ଶିଶୁ ସତ୍ୟ ଯୁଗେ ହୋଇବୁ ବଇଲୁ। ସେ କଥା କି ବାପା ସୋରି ଦେଉଛୁ ଜନନୀ, ଏବେ ସତ୍ୟ ଯୁଗ ପଦାର୍ପଣ ଯେ କଲାଣି। ଖେଳା ଲୀଳା ହେବ ଆଉ ଅଳପ ଦିନରେ, ସର୍ବେ ପରୀକ୍ଷା ଦେବେଟି ତୋହର ଛାମୁରେ। ଏ ଅଧମ ବୁଲୁଥିବ ସେଠାବରେ ପୁଣି, ସେଠାରେ ମୋତେ ସାହା ହେବୁ ଗୋସାମଣି। ପାଖରେ ଧରିଣ ମାତ କରିବୁଟି ଗେଲ, ସେ ଯାତ୍ରା ଦେଖିବି ମୁଁ ଯେ ହୋଇ ବଲ ବଲ। କେତେ ଯେ ପସରା ପୁଣି ସେଠି ପଡ଼ିଥିବ, ଯାହା ମୁଁ ଚାହିଁବି ସବୁ ମୋ ହସ୍ତରେ ଦେବ। ବୁଲାଇ ବୁଲାଇ ମାତ ଦେଖାଇବୁ ଜାତ, ସର୍ବଶେଷରେ ଦେଖାଇ ଦେବୁ ଗୋପୀନାଥ। ଅମୃତ ଠାରୁ ସେହି ଯେ ସର୍ବଶ୍ରେଷ୍ଠ ମାତ, ତାଙ୍କ ଦର୍ଶନ ମୁଁ ଯେ ଲଭିବି ମୁକତ। ପୁଅ କଥା ଟିକେ ନ ଭାଙ୍ଗିବୁ ମାତ, ଅନେକ ଯୁଗରୁ ମୁଁ ଯେ ଅଳି କରେ ନିତ୍ୟ। ପୂର୍ବ ମନେ ପକାଇ ଦେଉଛି ଜନନୀ, ଏ ବାଳୁତ ପୁଅ ଦୋଷ ମନେ ଧରିବୁନି।
ଦୀନବନ୍ଧୁକୁ ସୃଷ୍ଟି କରୁଅଛୁ, ଯୁଗେ ଯୁଗେ ଅଧର୍ମକୁ ଆଶ୍ରୟ ଦେଇଛୁ। ଜଗତର ନାଥ ସେହି ପଙ୍କଜ ନୟନ, ତାଙ୍କୁ ଦର୍ଶନ କରିଲେ ବୈକୁଣ୍ଠ ସ୍ଥାନ। ଏହି କଥା ଗୋଟି ମାତା ପାଶୋରି ନ ଯିବୁ, ସେ ଜଗତ ନାଥଙ୍କୁ ମା ଦେଖାଇ ନ ଦେବୁ। ମୁଁ ଅତି ବାଳୁତ, ମୋର ଜ୍ଞାନ କିଛି ନାହିଁ, ସେହିଠାରେ ଦିବ୍ୟ ଜ୍ଞାନ ଦେବୁ ମାତା ତୁହି। ପୁଅ ଯେ କରୁଛି ଅଳି ମାତା ନିକଟରେ, ମା ଛଡା ଦୁନିଆରେ କିଏ ଶୁଣିପାରେ? ମା ଛଡା ଅନ୍ୟ ଦେବ ଯେ ସୁମରଇ, ନିରାଶରେ ଭ୍ରମୁଥାଇ ପଥ ନ ଦିଶଇ। ମାକୁ ସେବା ଯେ କରେ ବିଷ୍ଣୁଙ୍କୁ ସେ ପାଇ, ଏହି କଥା ଗୋଟି କେବେ ଅନଥା ନୁହଇ। ଏ ଦୀନବନ୍ଧୁକୁ ସୃଷ୍ଟି କରିଛୁ ଜନନୀ, ଜନ୍ମ ଜନ୍ମାନ୍ତରେ ମୁଁ ଯେ ତୋ ନିକଟେ ଋଣୀ। ନେଇ କୋଟି ସୂର୍ଯ୍ୟ ତେଜ ପ୍ରକାଶିଲୁ ଜନନୀ, ଦେଖି ଧନୁ ଶର ତ୍ୟାଗ କଲେ ରଘୁମଣି। ସ୍ତୁତି ଆରମ୍ଭିଲେ ପ୍ରଭୁ ରଘୁକୁଳପତି, ଜୟ ଜୟ ଜଗମାତା ମାଗ ଭଗବତୀ। ତୁ ଯଦି ସହାୟ ହେବୁ ରାବଣକୁ ମାତା, ପୃଥିବୀ ଭାର ଉଶ୍ୱାସିବି କିପରି କୁହତ। ତୁହି ମାତା ଯଦି ମତେ କରିବୁ ନିରାଶ, ଗରଳ ଭକ୍ଷିଣ ପ୍ରାଣ ତେଜିବି ଅବଶ୍ୟ। ସେହିଠାରେ ଦେଖାଇ ଦେଲୁ ଆସି ଗୋ ଜନନୀ, କହିଲୁ କି ପାଇଁ ଚିନ୍ତା କର ଚକ୍ରପାଣି। ଶ୍ରୀରାମ କହିଲେ ମାତା ତୋତେ କି ଅଜଣା ଅଛି ଏହି କଥା ମାନ। ସେଠାରେ ସଦୟା କୃପା ଶ୍ରୀରାମଙ୍କୁ କହି, ତୋର ପୂଜା କରିବାକୁ ଆଜ୍ଞା ଦେଲୁ ତାଙ୍କୁ। ଶ୍ରୀରାମ ତ ଆଜ୍ଞା ପାଇ ପୂଜା ଆରମ୍ଭିଲେ, ପୂଜା ଶେଷରେ ତୋତେ ବିସର୍ଜନ କଲେ। ସେହି ଦିନ ଠାରୁ ତୁହି ରାବଣକୁ ଛାଡ଼ି ରାମଙ୍କ ସରେ ରାବଣ ମୁଣ୍ଡ ଗଲା ଛିଡ଼ି। ବିଜୟା ଦଶମୀ ଦିନ ରାବଣ ବଧିଲେ, ମର୍ତ୍ତ୍ୟପୁରେ ତୋର ପୂଜା ପ୍ରଚାରିତ କଲେ। ଏହିପରି ସାହା ହେଉ ଥିଲୁ ମହାମାଇ, ଏ ଦୀନବନ୍ଧୁର ଦୁଃଖ ନ ଦେଖୁ କି ପାଇଁ। ତୋହର ତ ଜନ୍ମେ ଜନ୍ମେ ମୁଁ ବାଳୁତ ପୁଅ, ରାହାସ ଦେଖିବା ପାଇଁ ସଙ୍ଗେ ମତେ ନିଅ। ସହାୟ ହୋଇବୁ ମାତା ସେହିଠାରେ ତୁହି, ଦେଖି ରାହାସ ଆନନ୍ଦେ ମୁକ୍ତି ହେବି ମୁହିଁ। ନିରନ୍ତରେ ମାତା ତୁହି ଯାଉଛୁ ଆସୁଛୁ, ସେ ମହାବିଷ୍ଣୁଙ୍କୁ କିମ୍ପା ଲୁଚାଇ ରଖିଛୁ। ବେଳ ତ ଯାଉଛି ଗଡ଼ି, ଦେଖା ଗୋ ଜନନୀ।
ନିରାଶ କରୁଛୁ ମତେ ଗୋ ଭବାନୀ। ଅତି ଆତୁରେ ମୁଁ ଯେ ଡାକେ ଏହିଠାରେ, ଚାହିଁ ବସି ଅଛି ତୋର ଦୟା ଅପେକ୍ଷାରେ। ଏହି ସ୍ତୁତି ଯେଉଁ ଲୋକ ହୃଦୟରେ ଧରିବ, ଲକ୍ଷେ ଫଳ ସେ ପାଇବ। ଏହି ସ୍ତୁତି ମଧ୍ୟାହ୍ନେ କରିଲେ ପଠନ, ସକଳ ଆପଦ ତାର ହୁଅଇ ମୋଚନ। ସନ୍ଧ୍ୟା ସମୟରେ ଯେହୁ କରିବ ଗାୟନ, ସକଳ ଗ୍ରହଙ୍କ ରିଷ୍ଟ ହୋଇବ ଖଣ୍ଡନ। ମନ ମଧ୍ୟେ ଚିତ୍ତେ ଯେହୁ ସ୍ମରଣ କରିବ, ବୈକୁଣ୍ଠପୁରରେ ନିଶ୍ଚେ ଆସନ ପାଇବ। ଶପଥ ବାର ଏହାକୁ ଯେ ଜନ ପଢିବ, ମନର କାମନା ତାର ପୂରଣ ହୋଇବ। ବସନ୍ତ ରୋଗେ ସ୍ତୁତି କଲେ ପଠନ, ସେ ମହାରୋଗରୁ ସେହୁ ହେବ ବିମୋଚନ। ବନ୍ଧ୍ୟା ଦୋଷରେ ଯେ ନାରୀ କରଇ ଗାୟନ, ସେହି ଦୋଷକୁ ମା ଦୁର୍ଗା କରିବେ ଖଣ୍ଡନ। ଏ ଦୀନ ବନ୍ଧୁ ଦୋଷ ନ ଧରିବ ମାତ, ଜନ୍ମେ ଜନ୍ମେ ତୋର ମୁହିଁ ଅଜ୍ଞାନୀ ପୁଅ ତ। ଭରସା ରଖିଛି ତୋର ଶ୍ରୀଚରଣେ ମାତ, ନିରାଶ ନ କରି ମତେ କରିବୁ ମୁକତ।
ଆଳତି ସେଇଥିରେ ଅଛି, ସେଇଥିରେ ନାହିଁ।
ଦୁଃଖକୁ ଜଣାଅ ସୁଜନେ, ଦୁଃଖ ଦୂର ହେବ, ସୁଫଳ ଲଭିବ, ଅନ୍ତେ ଯିବ ସ୍ୱର୍ଗ ଭୁବନେ। ଆଳତି ଘେନତି ମା ମହାମାଇ, ଦୁଃଖକୁ ଜଣାଅ ସୁଜନେ, ଦୁଃଖ ଦୂର ହେବ, ସୁଫଳ ଲଭିବ, ଅନ୍ତେ ଯିବ ସ୍ୱର୍ଗ ଭୁବନେ। ଆଳତି ଘେନତି ମା ମହାମାଇ, ଦୁଃଖକୁ ଜଣାଅ ସୁଜନେ, ଦୁଃଖ ଦୂର ହେବ, ସୁଫଳ ଲଭିବ, ଅନ୍ତେ ଯିବ ସ୍ୱର୍ଗ ଭୁବନେ। ଆଳତି ଘେନତି ତ୍ରିନାଥ ଠାକୁର, ଦୁଃଖକୁ ଜଣାଅ ସୁଜନେ, ଦୁଃଖ ଦୂର ହବ, ସୁଫଳ ଲଭିବ, ଅନ୍ତେ ଯିବ ସ୍ୱର୍ଗ ଭୁବନେ। ଆଳତି ଘେନତି ମା ଦୁଃଖକୁ ଜଣାଅ ସୁଜନେ, ଦୁଃଖ ଦୂର ହବ, ସୁଫଳ ଲଭିବ, ଅନ୍ତେ ଯିବ ସ୍ୱର୍ଗ ଭୁବନେ। ଆଳତି ଘେନତି ନାରାୟଣ, ଦୁଃଖକୁ ଜଣାଅ ସୁଜନେ, ଦୁଃଖ ଦୂର ହବ, ସୁଫଳ ଲଭିବ, ଅନ୍ତେ ଯିବ ସ୍ୱର୍ଗ ଭୁବନେ। ଆଳତି ଘେନତି ନାରାୟଣ, ଦୁଃଖକୁ ଜଣାଅ ସୁଜନେ, ଦୁଃଖ ଦୂର ହବ, ସୁଫଳ ଲଭିବ, ଅନ୍ତେ ଯିବ ସ୍ୱର୍ଗ ଭୁବନେ। ଆଳତି ଘେନତି କୋଟିଏ ଠାକୁର, ଦୁଃଖକୁ ଜଣାଅ ସୁଜନେ, ଦୁଃଖ ଦୂର ହବ, ସୁଫଳ ଲଭିବ, ଅନ୍ତେ ଯିବ ସ୍ୱର୍ଗ ଭୁବନେ।
ଗ୍ରାମ ଦେବତୀ କହିବା।
ହଁ, ଗ୍ରାମ ଦେବତୀ।